ପାକିସ୍ତାନରେ ପୁଣି ଥରେ ଏକ ବଡ଼ ଆକ୍ରମଣ ହୋଇଛି। କିଛି ଆକ୍ରମଣକାରୀ ଏକ ବସ୍କୁ ଟାର୍ଗେଟ କରି 9 ଜଣ ଯାତ୍ରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହା ପୂର୍ବରୁ ପାକିସ୍ତାନରେ ଅନେକ ଆକ୍ରମଣ ହୋଇଛି। ପାକିସ୍ତାନକୁ ବେଲୁଚିସ୍ତାନ ପକ୍ଷରୁ ଲଗାତାର ବିରୋଧ କରାଯାଉଛି, କିନ୍ତୁ ପାକ୍ ସେନା ମୁଖ୍ୟ ଅସୀମ ମୁନିର ଏଥିପାଇଁ ଭାରତକୁ ଦାୟୀ କରିଛନ୍ତି। ମୁନିରଙ୍କ ବୟାନରୁ ଜଣାପଡୁଛି ଯେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଯୋଗୁଁ ତାଙ୍କର ନିଦ ହଜିଯାଇଛି। ତେବେ ଏକ ଖବର ଅନୁଯାୟୀ ବଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଅନେକ ସରକାରୀ ଘାଟି ଉପରେ ଆକ୍ରମଣ କରିଛି। ଏହା ପାକିସ୍ତାନର ଅନେକ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି। ବଲୁଚିସ୍ତାନ ଫ୍ରଣ୍ଟ ମଙ୍ଗଳବାର ରାତିରେ 17ଟି ସ୍ଥାନରେ ଆକ୍ରମଣ କରି ଏହାର ଦାୟିତ୍ୱ ନେଇଛି। ଏହି ଆକ୍ରମଣକୁ ଅପରେସନ ବାମ ନାମ ଦେଇଛି। ପାକ୍ ସେନା ମୁଖ୍ୟ ମୁନିର ଏହି ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। ପାକ୍ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ମୁନିର ଦାବି କରିଛନ୍ତି ଯେ ଭାରତ ଏକ ପ୍ରକ୍ସି ଯୁଦ୍ଧ କରୁଛି ଏବଂ ଦେଶକୁ ଅସ୍ଥିର କରିବାକୁ ଚାହୁଁଛି। ପାକିସ୍ତାନୀ ନ୍ୟୁଜ୍ ୱେବସାଇଟ୍ ଡନ୍ର ଖବର ଅନୁଯାୟୀ ମୁନିର ଭାରତକୁ ଦାୟୀ କରି କହିଛନ୍ତି, ଅଜିତ ଡୋଭାଲଙ୍କ ଯୋଗୁଁ ପାକିସ୍ତାନରେ ଆତଙ୍କବାଦୀ ଘଟଣା ଘଟୁଛି। ଭାରତ ଏହି ଆତଙ୍କବାଦୀ ସଂଗଠନଗୁଡ଼ିକୁ ସାହାଯ୍ୟ କରୁଛି। ଏହା ପାକିସ୍ତାନ ସହିତ ପ୍ରକ୍ସି ଯୁଦ୍ଧ ଲଢୁଛି। ସେମାନେ ପାକିସ୍ତାନର ପରିସ୍ଥିତିକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ମୁନିର ପୂର୍ବରୁ ମଧ୍ୟ ଭାରତ ବିରୋଧରେ ଗୁଳି ବିନିମୟ କରିଛନ୍ତି। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ପଞ୍ଜଗୁର, ସୁରଫ, କେଚ୍ ଏବଂ ଖାରାନ ସମେତ ଅନେକ ସ୍ଥାନରେ ଅତି କମରେ 17ଟି ଆକ୍ରମଣ କରିଛି। ଏହି ଆକ୍ରମଣ ଯୋଗୁଁ କେତେ କ୍ଷତି ହୋଇଛି ସେ ବିଷୟରେ କୌଣସି ସରକାରୀ ସୂଚନା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।